ଶୀଘ୍ର ହୋଣ୍ଡା କରିବ ଧମାଲ। ଏଣ୍ଟ୍ରି କରିବ ହୋଣ୍ଡାର ଇଲେକ୍ଟ୍ରିକ୍ ସ୍କୁଟର। ଦର୍ଶକଙ୍କ ବେଷ୍ଟ ପସନ୍ଦ ପାଲଟିବ ଆକ୍ଟିଭା। ହୋଣ୍ଡା ଲଭରଙ୍କ ପାଇଁ ଆସିଛି ଖୁସି ଖବର। ବହୁତ ଜଲ୍ଦି ଏଣ୍ଟ୍ରି କରିବାକୁ ଯାଉଛି ହୋଣ୍ଡାର ଇଲେକ୍ଟ୍ରିକ୍ ସ୍କୁଟର। ଜାପାନର ଦୁଇପାହିଆ ବାହନ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ଟୁ ହ୍ୱିଲର୍ସ ବହୁତ ଜଲ୍ଦି ହିଁ ଧମାକା କରିବାକୁ ଯାଉଛି। କମ୍ପାନୀ 2025 ପର୍ଯ୍ୟନ୍ତ ବୈଶ୍ୱିକ ସ୍ତରରେ 10ରୁ ବି ଅଧିକ ଇଲେକ୍ଟ୍ରିକ୍ ମଡେଲ ଲଞ୍ଚ କରିବାକୁ ଘୋଷଣା କରିଛି। ହୋଣ୍ଡା ଜଣାଇଛି ଯେ କମ୍ପାନୀ ଦୁଇ କମ୍ପ୍ୟୁଟର ଇଲେକ୍ଟ୍ରିକ୍ ଟୁ ହ୍ୱିଲର ପ୍ରସ୍ତୁତ କରିଛି, ଯାହା ଖାସ୍ କରି ଏସିଆ, ଜାପାନ ଏବଂ ୟୁରୋପରେ ଲଞ୍ଚ କରାଯିବ। ଏମିତିରେ ଆଶା କରାଯାଉଛି ଯେ ଭାରତୀୟ ବଜାରରେ ନୂଆ ହୋଣ୍ଡା ଇଲେକ୍ଟ୍ରିକ୍ ସ୍କୁଟର 23 ଜାନୁଆରୀ 2023ରେ ଲଞ୍ଚ ହୋଇପାରେ। ରିପୋର୍ଟ ଅନୁଯାୟୀ ଏହା ହୋଣ୍ଡା ଆକ୍ଟିଭାର ଇଲେକ୍ଟ୍ରିକ୍ ଅବତାର ହୋଇପାରେ। ହୋଣ୍ଡା 23 ଅଗଷ୍ଟ 2023 ପାଇଁ ମିଡିଆ ଇନଭାଇଟର ପଠାଇବା ଆରମ୍ଭ କରିଦେଇଛି। ଏହି ଇନଭାଇଟରରେ ଟ୍ୟାଗଲାଇନ୍ ରହିଛି, "Get ready to fight a new smart." ଯଦିଓ ଏହି ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ ଡିଟେଲ୍ସ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ, ଆଶା କରାଯାଉଛି କି ନୂଆ ହୋଣ୍ଡା ଇଲେକ୍ଟ୍ରିକ୍ ସ୍କୁଟର ସ୍ୱାପେବୁଲ ବ୍ୟାଟେରୀ ସହିତ ଆସିବ। ଯଦି ଗୁଜବକୁ ବିଶ୍ୱାସ କରିବା ତ ଏହା କମ୍ପାନୀର ବେଷ୍ଟ ସେଲିଂ ହୋଣ୍ଡା ଆକ୍ଟିଭା ହୋଇପାରେ। ଇଲେକ୍ଟ୍ରିକ୍ ଅବତାରରେ ଆସିବା ପରେ ଏହାର ମୁକାବିଲା ଟିଭିଏସ୍ ଆଇକ୍ୟୁବ୍ ଇଲେକ୍ଟ୍ରିକ୍, ଅଥର 450X, simple energy one ଏବଂ ବାଉନ୍ସ ଇନଫିନିଟି E1 ସହିତ ହେବ। ଯଦିଓ ଏହା ଓଲା ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ମୁସ୍କିଲ ସୃଷ୍ଟି କରିପାରେ, ଯାହା ବର୍ତ୍ତମାନ ଭାରତରେ best selling electric two wheeler company ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ନିକଟରେ Honda Bangalore metro rail corporation limited ସହିତ ମିଶି ନିଜର ବ୍ୟାଟେରୀ ସ୍ୱାଇପିଂ ସେବା ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ବ୍ୟାଟେରୀ ପ୍ୟାକ୍ ସର୍ଭିସ ଆରମ୍ଭରେ ଇଲେକ୍ଟ୍ରିକ୍ ଅଟୋ ରିକ୍ସା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହାର ଉପଯୋଗ କମ୍ପାନୀର ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ ପାଇଁ ମଧ୍ୟ କରାଯିବ। Bureau report, rising Odisha.